ହରି ଓମ୍, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ। ଆମେ ଆଜି ଶଶାଙ୍କାସନ କରିବା। ଶଶାଙ୍କାସନ ଯେଉଁମାନଙ୍କୁ ବହୁତ ରାଗ ଲାଗୁଛି ନା, ଇରିଟେଟିଂ ହେଇଯାଉଛି ଆମେ ସବୁବେଳେ, ସେମାନଙ୍କ ଲାଗି ବହୁତ ବଢ଼ିଆ ଏଇଟା, ହେଲା। ଆପଣ ଏଇ ଜିନିଷଟାକୁ ଧ୍ୟାନ ରଖିବେ। ଅତ୍ୟଧିକ ରାଗ କିମ୍ବା ଇରିଟେଟିଂ ହେଉଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି, ବହୁତ ଜୋରରେ ରାଗ ଆସିଯାଉଛି, ସେଥିଲାଗି ଆମେ କ'ଣ କଥା କହିଦେ, ପଛରେ ଭାବେ ଆରେ ଗଲତ କହିଦେଲେ, କେମିତି ଭୁଲ କରିଦେଲେ। ତ ଏଇଟା କଲେ ଆମକୁ ବହୁତ ବଢ଼ିଆ। ଆମେ ନମସ୍କାର ବି କରୁ ଭଗବାନଙ୍କୁ, ସେଇଟାରେ ବି ଆମକୁ ବହୁତ କ୍ରୋଧ ଆମର ଓହ୍ଲେଇଯାଏ। ତ ଆମେ ଏଇଟାକୁ କେମିତି କରିବା, ଯେମିତି ଦେଖିବା ଲହରୀ ଆସୁଛି, ଆମେ କେମିତି ଝୁକିଗଲେ ଲହରୀଟା ଉପରକୁ କାଟିକିରି ପୁଣି ପଳାଉଛି, କିଛି କରୁନି, କିନ୍ତୁ ଠିଆ ହେଇଗଲେ ଆମକୁ ପକାଇ ଦେଉଛି। ସେମିତି ଆମେ ଯେତେବେଳେ ଝୁକିବା, ଆମ ବଡ଼ିରେ ଆମ ଭିତର ପୁରା ରାଗ ଅହଙ୍କାରଟା କମ୍ ହେଇଯାଏ, ହେଲା କି? ତ ଆପଣ ଏଟାକୁ କରିବେ। ଯେଉଁମାନଙ୍କର ଅଣ୍ଟା ଦରଦ ନାହିଁ ତାଙ୍କୁ ଛାଡ଼ିକିରି ବାକି ସମସ୍ତେ କରିବେ। ଯେଉଁମାନଙ୍କର ଦରଦ ଅଛି ସେମାନେ ତ କରିବେନି, ବାକି ସମସ୍ତେ କରିବେ। ହାଲକା ହାଲକା ହେମିତି ଥିଲେ କିଛି କଥା ନାହିଁ, କିନ୍ତୁ ସାଇଟିକା ଇଏ ଥିଲେ ସେଇଟା ଆପଣ କରିବେନି, ଠିକ୍ ଅଛି? ତ ଆମେ ଶଶାଙ୍କାସନ କରିବା। ଆପଣ ଥରେ ଏମିତି ସାମ୍ନାରେ ଦେଖାଉଛି, ତାପରେ ସେ ସାଇଡ଼ରୁ ଦେଖେଇବି। ନିଶ୍ୱାସ ଭରିକିରି କାନ ସିଧାରେ ଆସିଲେ, ନିଶ୍ୱାସ ଛାଡ଼ିକିରି ଆଗକୁ ଝୁଙ୍କିଲେ, ଏଇଠୁ ହାତ କହୁଣି ଲଗେଇଦେଲେ, ମୁଣ୍ଡ ତଳକୁ, ପୁଣି ନିଶ୍ୱାସ ଭରିକିରି ସିଧା ଆସିଲେ, ବୁଝିଲେ କି? ପୁଣି ନିଶ୍ୱାସ ଛାଡ଼ିକିରି ତଳକୁ କରିଦେଲେ। ମୁଁ ଦ୍ୱିତୀୟ ସାଇଡ଼୍ ଦେଖେଇ ଦେଉଛି, ଆପଣ ଏଇଠୁ ଜାଣିପାରିବେ ବୋଲି। ନିଶ୍ୱାସଟାକୁ ଏଠି ଭରିଲେ, ସାଇଡ଼୍ ହାତ ଉଠେଇକିରି ନିଶ୍ୱାସ ଛାଡ଼ି ଛାଡ଼ିକିରି ଆମେ ତଳକୁ ଗଲେ, ପୁଣି କାନ ସିଧାରେ ଆଣିକିରି ଧୀରେ ଧୀରେ ଉଠିଲେ। ନିଶ୍ୱାସଟା ଛାଡ଼ିକିରି ହିଁ ତଳକୁ ଯାଉଛେ, ହେଲେ ନିଶ୍ୱାସ ନେଇକିରି ଉଠେଇଛେ। ହାତ ଯେତେବେଳେ ଉଠେଇଲେ ନିଶ୍ୱାସ ନେଇକିରି ଉଠେଇଲେ, ନିଶ୍ୱାସ ଛାଡ଼ି ଛାଡ଼ିକିରି ତଳକୁ ଗଲେ, କାନ ସିଧାରେ ଆସିକିରି ପୁଣି ଧୀରେ ଧୀରେ ଉଠିଲେ। ବୁଝି ହେଉଛି? ଆରାମସେ ଯେତିକି ଯାହାର ହେବ, ଯେନ୍ ଧୀରେ ଧୀରେ ଆଗ ଆଗ ଏମିତି ପ୍ରାକ୍ଟିସ୍ କରିବେ, ଏଇଠୁ ଫେରିବେ, ବୁଝିଲେ କି? ଧୀରେ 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 ଏମିତି ଟାଇପ୍ର ବି ହେବ, ପୁଣି ଆସିବେ ଉପରକୁ, ପୁଣି ପ୍ରାକ୍ଟିସ୍ କରି କରିକିରି, ଅଭ୍ୟାସ କରି କରିକିରି ଆପଣଙ୍କର ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ପେଟ ବଢ଼ିଯାଇଛି, ହେଲା, ଯେଉଁମାନଙ୍କର ଫେସ୍ରେ ଦାଗ ଅଛି, ମୁହଁରେ ବ୍ଲଡ଼ ସର୍କୁଲେସନ୍ ନାହିଁ, ସେମାନଙ୍କ ଲାଗି ଏଇଟା ବଢ଼ିଆ। ଆଖି ଲାଗି ବଢ଼ିଆ, ମୁହଁରେ ଭଲ ରକ୍ତ ସଞ୍ଚାଳନ ହେଇଯିବ, ହେଲା, ଗ୍ଲୋ ବଢ଼ିବ। ଆଉ ସବୁଠୁ ମୁଁ କହିଥିଲି ଯେ ଧୀରେ ଧୀରେ ରାଗ ଦେଖିବେ କମି ଲାଗିବ, ଇରିଟେଟିଂନେସ୍ କମିବ, ହେଲା, ଚିଡ଼ଚିଡ଼ାପଣ କମିଯିବ। ତ ଆଜିର ଲାଇଫଷ୍ଟାଇଲରେ ଏମିତି ବହୁତ ଇଏ ହେଇଛି, ତ ଏଥିଲାଗି ବହୁତ ବଢ଼ିଆ। ଆପଣ ନିଶ୍ଚୟ କରିବେ, ହେଲା। ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖିବେ ସବସ୍କ୍ରାଇବ୍ କଲେ ପୁରା ମୋର ଭିଡ଼ିଓ ଗୁଡ଼ା ଅଛି, ଆପଣ ସେଥିରୁ ଜାଣିପାରିବେ ଯେ କେଉଁଟା ଆପଣଙ୍କର ଆଉ ବି ଉପଯୋଗୀ, ସେଟାକୁ କରିବେ, ହେଲା। ଆଉ ଧୀରେ ଧୀରେ ଆପଣ ଏଇଟା କରିଚାଲୁଥିବେ, ଆଉ ଆପଣ ଦେଖିବେ ବହୁତ ଭଲ ଲାଗିବ। ଆପଣ ଲେଖିକିରି ବି ପଠାନ୍ତୁ କ'ଣ କେମିତି ଲାଗୁଛି। ରହୁଛି, ହରିଓମ, ନମସ୍କାର।